ଛତିଶଗଡ଼ରେ ମାଓ ହମଲା, ପୁଣି ନିଜ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀମାନେ। ଛତିଶଗଡ଼ର ଦୁଇଟି ସ୍ଥାନରେ ଆକ୍ରମଣ କରିଛନ୍ତି ମାଓବାଦୀ। ଆଇଇଡି ବିସ୍ଫୋରଣରେ ଜଣେ ଏସ୍ଆଇ ଆହତ ହୋଇଛନ୍ତି। ତେବେ ଜଣେ ମାଓବାଦୀକୁ ଗିରଫ କରିଛି ଏସ୍ଟିଏଫ୍। ମାରଣାସ୍ତ୍ର ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ତେବେ ଛତିଶଗଡ଼ରେ ମାଓ ହମଲା, ପୁଣି ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ତେବେ ଦୁଇଟି ସ୍ଥାନରେ ମାଓବାଦୀମାନେ ଛତିଶଗଡ଼ର ଦୁଇଟି ସ୍ଥାନରେ ସେମାନେ ଆକ୍ରମଣ କରିଛନ୍ତି, ଆଇଇଡି ବିସ୍ଫୋରଣ କରିଛନ୍ତି, ଯାହାଫଳରେ କି ଜଣେ ଏସ୍ଆଇ ଆହତ ହୋଇଛନ୍ତି। ତେବେ ଜଣେ ମାଓବାଦୀକୁ ଏସ୍ଟିଏଫ୍ ଗିରଫ କରିଛି ଆଉ ଏଥିସହିତ ବିପୁଳ ପରିମାଣର ମାରଣାସ୍ତ୍ର ବି ଜବତ କରିଛି। ଯେହେତୁ ଆସନ୍ତାକାଲି ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି, ସେଥିମଧ୍ୟରେ କିଛି ମାଓ ଇଲାକା ବି ରହିଛି, ତ ତାକୁ ଦୃଷ୍ଟିରେ ରଖି ନିର୍ବାଚନକୁ ପଣ୍ଡ କରିବା ପାଇଁ ବା କରେଇ ନ ଦେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ମାଓବାଦୀ, ଯାହାଫଳରେ କି ସେମାନେ ପୁଣି ଥରେ ଆକ୍ରମଣ କରିଛନ୍ତି ଏବଂ ବିପୁଳ ପରିମାଣର ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ମାଓବାଦୀମାନେ ନିଜ ଉପସ୍ଥିତି ଜାହିର କରିବା ପାଇଁ ପୁଣି ଥରେ ଆକ୍ରମଣ କରିଛନ୍ତି। ତେବେ ଛତିଶଗଡ଼ କାଙ୍କେରରେ ହୋଇଛି ଏହି ଆଇଇଡି ବ୍ଲାଷ୍ଟ, ଯେଉଁଥିରେ କି ଏସ୍ଆଇ ମହେନ୍ଦ୍ର କୁମାର ଆହତ ହୋଇଛନ୍ତି। 6ଟି ଆଇଇଡି ବ୍ଲାଷ୍ଟ କରିଛନ୍ତି ମାଓବାଦୀ। ଆସନ୍ତାକାଲି ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ମାଓବାଦୀ ଆଉ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଛତିଶଗଡ଼ର ବିଜାପୁରରେ ବି ମାଓ ହମଲା ହୋଇଛି। ଦୁଇଟି ସ୍ଥାନରେ ମାଓ ହମଲା କରାଯାଇଛି। ଛତିଶଗଡ଼ରେ ମାଓବାଦୀମାନେ ନିଜର ଉପସ୍ଥିତି ପୁଣି ଜାହିର କରିଛନ୍ତି। ଆଉ ଯେହେତୁ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ମାଓ ପ୍ରବଣ ଇଲାକା ମଧ୍ୟ ସେଥିରେ ରହିଛି, ତ ତାକୁ ଆଖି ଆଗରେ ରଖି ପୁଣି ଥରେ ଏଭଳି ହିଂସାକାଣ୍ଡ ଘଟାଉଛନ୍ତି ମାଓବାଦୀ, ଯେ କିଭଳି ଭାବରେ ସେଠାରେ ନିର୍ବାଚନ ନ ହେଇପାରୁ। ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଘଟିଲା, ଯେଉଁଥିରେ କି ଜଣେ ଯିଏକି ଜର୍ଣ୍ଣାଲିଷ୍ଟ ରହିଛନ୍ତି, ଫଟୋ ଜର୍ଣ୍ଣାଲିଷ୍ଟ, ତାଙ୍କର ମାଓବାଦୀଙ୍କ ଗୁଳିରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ଅଧିକ ଆଲୋଚନା କରିବା, ସାନା ରହିଛନ୍ତି, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ନିହାତି ଭାବରେ ଦେବବ୍ରତ, ଯୋଉ ଘଟଣା ସାମ୍ନାକୁ ଆସୁଛି, ଯେହେତୁ ଆସନ୍ତାକାଲି ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ଦୁଇ ଦୁଇଟି ମାଓ ହମଲା ହୋଇଛି, ତ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ କଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି ଏବଂ ବର୍ତ୍ତମାନ ବି ମାଓବାଦୀ ଆଉ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କହିପାରିବା ଯେ ଆଗାମୀ କାଲି, ଆସନ୍ତାକାଲି ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ବିଶେଷ କରି ମାଓ ଉପଦ୍ରୁତ ଅଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି। ତେବେ ଆପଣ ଦେଖିବେ, କିଛି ଦିନ ପୂର୍ବରୁ ହିଁ ନିର୍ବାଚନର ଉଷ୍ମତା ମାଓ ଉପଦ୍ରୁତ ଅଞ୍ଚଳରେ ପରିଲକ୍ଷିତ ହୋଇ ଆସିଛି। ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ମାଓବାଦୀମାନେ ଘଟାଇ ଆସିଛନ୍ତି। ତେବେ ଦିନକ ପୂର୍ବରୁ ଦୁଇ ଦୁଇଟି ସ୍ଥାନରେ ଦୁଇଟି ମାଓ ଆକ୍ରମଣ ହୋଇଛି କହିଲେ ଭୁଲ ହେବ ନାହିଁ। ଯାହା ଘଟଣା ହୋଇଛି, କାଙ୍କେର ଜିଲ୍ଲା କୋଇଲିବାଡି ଥାନା ଅନ୍ତର୍ଗତ ଗୋମ ଏବଂ ଗଟ୍ଟକାଲ ଅଞ୍ଚଳରେ ବିଏସ୍ଏଫ ର 35 ବାଟାଲିୟନର ବିଏସ୍ଏଫ ଯବାନ ମାନେ କୁମ୍ବିଂ ଅପରେସନ କରୁଥିଲେ। ଯୋଉ ନିର୍ବାଚନୀ ଟିମ୍ କେମିତି ସୁରୁଖୁରୁରେ ପହଞ୍ଚିବେ, ସେଥିପାଇଁ ସେମାନେ ସୁରକ୍ଷା ଯୋଗାଇ ଆସୁଥିଲେ। ତେବେ ଠିକ ସେଇ ସମୟରେ ଯାହା ସୂଚନା ରହିଛି, 6ଟି ବୋମା, ଏକାଥରକେ 6ଟି ବୋମା ବିସ୍ଫୋରଣ କରିଛନ୍ତି ମାଓବାଦୀ ମାନେ। 6ଟି ସିରିଏଲ ବୋମା ବିସ୍ଫୋରଣ କରିବା ପରେ 2 ରାଉଣ୍ଡ ଗୁଳି ବର୍ଷଣ ମଧ୍ୟ କରିଛନ୍ତି ଏବଂ ଯାହା ଜଣାପଡିଛି, ବିଏସ୍ଏଫ ବାହିନୀଙ୍କ ଜଣେ ସବ୍ ଇନ୍ସପେକ୍ଟର, ତାଙ୍କ ବେକରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ସେ ଘଟଣାସ୍ଥଳରୁ ଏଭାକୁଏଟ୍ କରାଯାଇଛି ଏବଂ ସେଠାରେ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ, କୁମ୍ବିଂ ଅପରେସନ ଏବେ ବି ଜାରି ରହିଛି। ଆଉ ଏକ ଘଟଣା ଉପରେ ଯଦି ମଧ୍ୟ ବିଜୟଲକ୍ଷ୍ମୀ ନଜର ପକାଇବା, ଯେ ଛତିଶଗଡ଼ ବିଜାପୁର ଠାରେ ଯବାନମାନଙ୍କୁ ସଫଳତା ମିଳିଛି ଯେ ଛତିଶଗଡ଼ ଡିଆରଜି ଏବଂ ଏସଟିଏଫ ଯବାନ ମାନେ ସେମାନେ ମଧ୍ୟ କୁମ୍ବିଂ ଅପରେସନରେ ବାହାରିଥିଲେ। ସେହି ସମୟରେ ଯୋଉ ବିଜାପୁର ବେଦ୍ରେ ଥାନା ଅଞ୍ଚଳରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଥିଲେ ଏବଂ ଘଟଣାସ୍ଥଳରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପରେ ଗୋଟିଏ ବର୍ଦ୍ଦିଧାରୀ ମାଓବାଦୀଙ୍କ ଶବକୁ ଉଦ୍ଧାର କରିଛନ୍ତି ଯବାନ ମାନେ। ତାଙ୍କ ନିକଟରେ ଗୋଟିଏ ବନ୍ଧୁକ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବିଜୟଲକ୍ଷ୍ମୀ, ଜୀବିତ ଅବସ୍ଥାରେ ମଧ୍ୟ ଜଣେ ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହେଇଛନ୍ତି।
ନିହାତି ଜୀବିତ ଅବସ୍ଥାରେ ଏସ୍ଟିଏଫ୍ ଗୋଟେ ଜଣେ ମାଓବାଦୀକୁ ଗିରଫ କରିଛି, ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଏଇଟା ସେମାନଙ୍କୁ ଗୋଟେ ଯାହାକି ସଫଳତା ମିଳିଛି।
ଏବଂ
ଏବଂ ଯାହା ସୂଚନା ମଧ୍ୟ ଆସୁଛି ଦେବବ୍ରତ, ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ବି ନିହତ ହୋଇଛି।
ନିଶ୍ଚିତ ଭାବରେ ଜଣେ ମାଓବାଦୀ ନିହତ ହୋଇଛନ୍ତି। ବିଜାପୁର ବେଦ୍ରେ ଠାରେ ଏସଟିଏଫ ଏବଂ ଡିଆରଜି ଯବାନଙ୍କ ମଧ୍ୟରେ ଯୋଉ ଗୁଳି ବିନିମୟ ହେଇଛି, ସେଠାରେ ଜଣେ ପୁରୁଷ ମାଓବାଦୀଙ୍କ ଶବ ଉଦ୍ଧାର କରିଛନ୍ତି ଯବାନମାନେ। କଳା ବର୍ଦ୍ଦିରେ ସେ ରହିଛନ୍ତି ଏବଂ ତାଙ୍କ ନିକଟରେ ମଧ୍ୟ ଗୋଟେ ବନ୍ଧୁକ ଜବତ ହୋଇଛି। ଏବଂ ମୋଟାମୋଟି ଭାବରେ କୁହାଯାଇପାରେ ସମଗ୍ର ବସ୍ତର ଅଞ୍ଚଳକୁ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ କରିଦିଆଯାଇଛି। ଯେହେତୁ ଆସନ୍ତାକାଲି ସେହି ସବୁ ଅଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି, ପାରାମିଲିଟାରୀ ଫୋର୍ସଠାରୁ ଆରମ୍ଭ କରି ଛତିଶଗଡ଼ ପୋଲିସର ଯବାନ ତନ୍ନ ତନ୍ନ କରି ବିଭିନ୍ନ ଅଞ୍ଚଳରେ ସେମାନଙ୍କର ଅପରେସନ ଜାରି ରଖିଛନ୍ତି।
କିନ୍ତୁ ଆଉ ଗୋଟେ ପଟେ ଯାହା ଆପଣ କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଇଛି ଯେହେତୁ ମାଓ ଇଲାକାରେ ଆସନ୍ତାକାଲି ନିର୍ବାଚନ ରହିଛି, କିନ୍ତୁ ଗୋଟେ ଜିନିଷ ବି ରହିଛି ଦେବବ୍ରତ, ଦେଖନ୍ତୁ ଯେ ପୋଲିସ ବା ଯୋଉ ସୁରକ୍ଷା କର୍ମୀ ରହିଛନ୍ତି ସେମାନେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ମାଓବାଦୀ ମାନେ ବି ଯେହେତୁ ସେମାନେ ନିର୍ବାଚନ ସେଠାରେ ଚାହୁଁନାହାନ୍ତି, ତ ନିର୍ବାଚନ କେମିତି ନ ହେବ ସେ ନେଇ ମଧ୍ୟ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି। ଆଉ ଯେହେତୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ଏସବୁକୁ ଦେଖି କଣ ସୂଚନା ଆସୁଛି ବା କଣ ସୂଚନା ଦିଆଯାଉଛି ଯେ ସେମାନେ କିଛି ଗୋଟେ ବଡ ଧରଣର ହମଲାର ଟାର୍ଗେଟ କରିଥିଲେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମଗ୍ର ବସ୍ତର ଅଞ୍ଚଳ ଯୋଉ ମାଓ ଉପଦ୍ରୁତ ଅଞ୍ଚଳରେ ପୋଲିସର ଚଳପ୍ରଚଳ ଯଥା ଅଧିକ ରହିଛି। ଯେହେତୁ ଆସନ୍ତାକାଲି ନିର୍ବାଚନ, ପୋଲିସ ପୋଲିଂ ପାର୍ଟିକୁ କେମିତି ସୁରକ୍ଷା ଯୋଗାଇ ଦିଆଯିବ, ସରକାରୀ ଟିମ୍ କେମିତି ସୁରୁଖୁରୁରେ ମାଓ ଉପଦ୍ରୁତ ଅଞ୍ଚଳରେ ପହଞ୍ଚିବେ, ସେମାନଙ୍କର ବୁଥ ଗୁଡ଼ିକରେ ପହଞ୍ଚିବେ, ସେଥିପାଇଁ କମ୍ବିଂ ଅପରେସନ ଜୋରଦାର କରିଦିଆଯାଇଛି। ପୋଲିଂ ପାର୍ଟି ମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ମଧ୍ୟ ସ୍ପେଶାଲ ଟିମ୍ ମୁତୟନ କରାଯାଇଛି। ଏସବୁ ଭିତରେ ଯୋଉ ସବୁ ଘଟଣା ଘଟୁଛି, ଏଥିରେ ସ୍ପଷ୍ଟ ଅନୁମାନ କରାଯାଇପାରେ ମାଓବାଦୀମାନେ କେମିତି ନିର୍ବାଚନକୁ ଭଣ୍ଡୁର କରିବା ଲାଗି ସେମାନେ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। କିଛି ସମୟ ପୂର୍ବରୁ ଆଉ ଗୋଟିଏ ମଧ୍ୟ ଖବର ଆସିଛି, ମାଲକାନଗିରି ସୀମାବର୍ତ୍ତୀ ସୁକମା ଜିଲ୍ଲାରେ ମଧ୍ୟ ଗୋଟିଏ ସ୍ଥାନରେ 8 କିଲୋ ଓଜନର ଗୋଟିଏ ଆଇଡି ଜବତ ହୋଇଛି। ମୋଟାମୋଟି ଭାବରେ କୁହାଯାଇପାରେ ମାଓବାଦୀମାନେ ମଧ୍ୟ ସେମାନଙ୍କ ଜନତା ବିଛେଇ ରଖିଛନ୍ତି ଯବାନମାନଙ୍କୁ ଟାର୍ଗେଟ କରିବା ଲାଗି ଏବଂ ନିର୍ବାଚନକୁ କେମିତି ବିରୋଧ କରିବେ, କେମିତି ଭଣ୍ଡୁର କରିବେ, ସେଥିପାଇଁ ମଧ୍ୟ ସେମାନେ ପୁରା ପ୍ରସ୍ତୁତ କରି ରଖିଛନ୍ତି।
ତ ଯେହେତୁ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ତାଙ୍କ ଚେଷ୍ଟା ଚାଲିଛି, କିନ୍ତୁ ଏସଟିଏଫ ଯେହେତୁ ଜଣେ ମାଓବାଦୀକୁ ଧରିବାରେ ସଫଳ ହେଇଛି, ତ ତାକୁ ପଚରାଉଚରା କରାଯିବ କି ବା ସେମାନଙ୍କର ଆଗକୁ କଣ ପ୍ଲାନିଂ ରହିଛି, ଯେହେତୁ ନିର୍ବାଚନ ରହିଛି ସେମାନଙ୍କର କଣ ବ୍ଲୁ ପ୍ରିଣ୍ଟ ସେମାନେ ପ୍ରସ୍ତୁତ କରିଛନ୍ତି ସେ ନେଇ ପଚରାଉଚରା କରାଯିବ କି?
ନିଶ୍ଚିତ ଭାବରେ ପଚରାଉଚରା କରାଯିବା ସ୍ୱାଭାବିକ ଘଟଣା। ଯେହେତୁ ଜୀବିତ ଅବସ୍ଥାରେ ଜଣେ ମାଓବାଦୀଙ୍କୁ ଧରିଛନ୍ତି, ତେବେ ସେ କେଉଁ ପାର୍ଟିରୁ ବିଲଙ୍ଗ କରିଛନ୍ତି, ତାଙ୍କ ସହ କେଉଁ କେଉଁ ବଡ ମାଓ ନେତାମାନଙ୍କର ସଂସ୍ପର୍ଶରେ ସେ ଥିଲେ, ସେ ନେଇ ସେ ନିଶ୍ଚିତ ଭାବରେ ଛତିଶଗଡ଼ ପୋଲିସ ପଚରାଉଚରା କରାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବିଜୟଲକ୍ଷ୍ମୀ, ଏଠାରେ କହିବାକୁ ଚାହିଁବି, ଆପଣ ଜାଣିଥିବେ ଯେ ଦୂରଦର୍ଶନ କ୍ୟାମେରା ପର୍ସନକୁ ଯେଭଳି ଭାବରେ ହତ୍ୟା କରାଯାଇଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ମାଓବାଦୀମାନେ ସ୍ପଷ୍ଟୀକରଣ ଦେଇଥିଲେ ସେ ଦୂରଦର୍ଶନ କ୍ୟାମେରା ପର୍ସନକୁ ହତ୍ୟା କରିବାକୁ ଚାହୁଁନଥିଲେ, ପୋଲିସ ଆସିଥିଲେ, ସେଥିପାଇଁ ତାଙ୍କୁ ହତ୍ୟା କରାଯାଇଥିଲା।
ନିହାତି ତ, କିନ୍ତୁ ଆମେ କହିପାରିବା ଗୋଟେ ଜିନିଷ ଯେ ଛତିଶଗଡ଼ରେ ପୁଣି ନିଜ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ, ଆଉ ଯେହେତୁ ଆସନ୍ତାକାଲି ସେଠାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି, ତ ସେମାନେ କିଛି କାଣ୍ଡ ଭିଆଇ ପାରନ୍ତି ଏବଂ ନିର୍ବାଚନକୁ ଭଣ୍ଡୁର କରିବାକୁ ମଧ୍ୟ ସେମାନଙ୍କର ଚେଷ୍ଟା ଜାରି ରହିବ। ଏବଂ ଆଉ ଗୋଟେ ପଟେ ଏସଟିଏଫ ଜଣେ ଜୀବନ୍ତ ଭାବରେ ମାଓବାଦୀକୁ ଧରିବାରେ ସଫଳ ହୋଇଛି, ତ କୋଉଠି ନା କୋଉଠି ସେମାନଙ୍କୁ ଏହା ଆଗକୁ ବଢିବାକୁ ଦେବ ଏବଂ କଣ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସେ ନେଇ ମଧ୍ୟ ଏମାନେ ଅବଗତ ହେଇପାରିବେ, ଗୋଟେ ଆଶା କରାଯାଇପାରେ। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।